ବଲିଉଡ ଅଭିନେତ୍ରୀ ସ୍ୱରା ଭାସ୍କରଙ୍କ ସ୍ୱାମୀ ଫହାଦ ଅହମ୍ମଦ ଅନୁଶକ୍ତି ନଗର ଆସନରୁ ପରାଜୟ ବରଣ କରିଛନ୍ତି। ସନା ମଲିକ ତାଙ୍କୁ ଏହି ଆସନରୁ ପରାସ୍ତ କରିଛନ୍ତି। ଫହାଦ ଏନ୍ସିପିରୁ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ସ୍ୱାମୀଙ୍କ ପରାଜୟ ପରେ ତାଙ୍କ ପତ୍ନୀ ସ୍ୱରା ଭାସ୍କର ତାଙ୍କ ଏକ୍ସ ହ୍ୟାଣ୍ଡେଲରୁ ଇଭିଏମ୍ ମେସିନ୍କୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସେ ଲେଖିଛନ୍ତି, ଦିନ ସାରା ମତଦାନ ସତ୍ତ୍ୱେ ଇଭିଏମ୍ ମେସିନ୍ରେ 99% ଚାର୍ଜ କିଭଳି ରହିପାରିବ? ନିର୍ବାଚନ ଆୟୋଗ ଏହାର ଉତ୍ତର ଦେବା ଉଚିତ। ସ୍ୱରା ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି ଯେ ଫହାଦ ଅହମ୍ମଦ କ୍ରମାଗତ ଅଗ୍ରଣୀ ପରେ ହଠାତ୍ 99% ବ୍ୟାଟେରୀ ଚାର୍ଜ ଥିବା ଇଭିଏମ୍ ଖୋଲାଯାଇଥିଲା ଏବଂ ଏନ୍ସିପି ଅଜିତ ପାୱାର ସମର୍ଥିତ ପ୍ରାର୍ଥୀ ଅଗ୍ରଣୀ ଭୂମିକା ନେଇଥିଲେ। ସ୍ୱରା ସମାନ ପୋଷ୍ଟରେ ଏକ ପ୍ରଶ୍ନ ଉଠାଇଛନ୍ତି ଯେ ଭୋଟିଂ ମେସିନ୍ ଦିନସାରା କାର୍ଯ୍ୟ କରିବା ପରେ ବି 99% ବ୍ୟାଟେରୀ ଚାର୍ଜ କିପରି ହୋଇପାରିବ? 99% ଚାର୍ଜ ଥିବା ସମସ୍ତ ବ୍ୟାଟେରୀ କାହିଁକି ବିଜେପି ଏବଂ ଏହାର ସହଯୋଗୀ ସପକ୍ଷରେ ଭୋଟ ଦେଖାଏ? କେବଳ ସ୍ୱରା ଭାସ୍କର ନୁହନ୍ତି, ତାଙ୍କ ସ୍ୱାମୀ ଇଭିଏମ୍ ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ସ୍ୱରାଙ୍କ ସ୍ୱାମୀ ଏକ ଭିଡିଓରେ କହିଛନ୍ତି ଯେ ଯେଉଁ ଇଭିଏମ୍ରେ ନିର୍ବାଚନ କରାଯାଇଥିଲା, ତାହାର ଚାର୍ଜ କିଭଳି 99% ରହିପାରିବ? ସ୍ୱରା ଭାସ୍କରଙ୍କ ପୋଷ୍ଟକୁ ନେଇ ଅନେକ ଉପଭୋକ୍ତା ମନ୍ତବ୍ୟ ଦେଇଛନ୍ତି। ଜଣେ ଉପଭୋକ୍ତା ଲେଖିଛନ୍ତି, ଏହି ମୁହୂର୍ତ୍ତକୁ ଅପେକ୍ଷା କରିଥିଲା, ଇଭିଏମ୍ ଉପରେ ଦୋଷ ଏବଂ ଅଙ୍ଗୁର ଖଟା। ଯେତେବେଳେ ଅନ୍ୟ ଜଣେ ଉପଭୋକ୍ତା ଲେଖିଛନ୍ତି, ହାରିବା ପରେ ଇଭିଏମ୍ ଇଭିଏମ୍ କହି କାନ୍ଦନ୍ତୁ। ଯେତେବେଳେ କି କିଛି ଉପଭୋକ୍ତା କେବଳ ହସୁଥିବା ଇମୋଜି ବ୍ୟବହାର କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।